ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 28 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଟା ଓ ଡାଲି ପରେ ଭାରତ ଚାଉଳ କିଲୋ ପ୍ରତି 25 ଟଙ୍କାରେ ଯୋଗାଇ ଦେବେ ସରକାର। ଭାରତ ଅଟା ଓ ଭାରତ ଡାଲି ପରେ ଏବେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଭାରତ ଚାଉଳ ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଗରିବ ଲୋକଙ୍କ ଉପରେ ଯେଭଳି ଦରବୃଦ୍ଧି ବୋଝ ନ ହେବ, ସେଥିପାଇଁ ସରକାର ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ବଜାରରେ ଚାଉଳର ଦାମ ଯେତେ ବୃଦ୍ଧି ହେଲେ ମଧ୍ୟ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ କିଲୋ ପ୍ରତି 25 ଟଙ୍କାରେ ଭାରତ ଚାଉଳ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଭାରତ ଚାଉଳ କିଲୋ ପ୍ରତି 25 ଟଙ୍କାରେ ବିକ୍ରି କରାଯିବ। ଏହି ଚାଉଳ ସରକାରୀ ଏଜେନ୍ସିମାନଙ୍କ ମାଧ୍ୟମରେ ଗରିବ ଲୋକଙ୍କୁ ଯୋଗାଇ ଦିଆଯିବ। ନମ୍ବର 2, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜ୍ୟରୁ ପୁଣି ଚିହ୍ନଟ ହେଲେ 2 ଜଣ କରୋନା ସଂକ୍ରମିତ। କରୋନାର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ଦେଶରେ ଆଶଙ୍କା ବଢ଼ିବାରେ ଲାଗିଥିବା ବେଳେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ଏହା ମଧ୍ୟରେ ରାଜ୍ୟରୁ ପୁଣି 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହ ମଧ୍ୟରେ ରାଜ୍ୟର 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ରାଜ୍ୟବାସୀ ଏନେଇ ସଚେତନ ରହିବାର ଆବଶ୍ୟକତା ରହିଛି। ତେବେ ଗୋଟିଏ ସପ୍ତାହରେ ରାଜ୍ୟରୁ 5 ଜଣ ସଂକ୍ରମିତ ଚିହ୍ନଟ ହେବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ JN.1 variant ବର୍ତ୍ତମାନ ସୁଦ୍ଧା ବିଶ୍ୱର 41ଟି ଦେଶରେ କାୟା ବିସ୍ତାର କରିସାରିଲାଣି। ନମ୍ବର 3, କୁସ୍ତି ସଂଘର ପରିଚାଳନା ପାଇଁ ଗଠନ ହେଲା କମିଟି, ଅଲିମ୍ପିକ୍ ଆସୋସିଏସନର ନିଷ୍ପତ୍ତି। ଅଲିମ୍ପିକ୍ ଆସୋସିଏସନର ବଡ଼ ନିଷ୍ପତ୍ତି। ଭାରତୀୟ କୁସ୍ତି ସଂଘର ପରିଚାଳନା ପାଇଁ ଅଲିମ୍ପିକ୍ ଆସୋସିଏସନ ଏକ ଆଡହକ୍ କମିଟି ଗଠନ କରିଛନ୍ତି। ଏହି କମିଟି ଭାରତୀୟ କୁସ୍ତି ସଂଘକୁ ନିଲମ୍ବିତ କରାଯିବା ପରେ ଗଠନ କରାଯାଇଛି। ସୂଚନା ଥାଉ କି ଜରୁରୀ ପ୍ରକ୍ରିୟା ବିନା ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ପାଇଁ କୁସ୍ତି ସଂଘକୁ ରଦ୍ଦ କରିଥିଲା କ୍ରୀଡ଼ା ମନ୍ତ୍ରାଳୟ। ତେବେ କୁସ୍ତି ସଂଘ ପାଇଁ ଗଠିତ ଆଡହକ୍ କମିଟିର ଅଧ୍ୟକ୍ଷତା ଭୂପିନ୍ଦର ସିଂ ବାଜବା କରିବେ। ଆହୁରି ମଧ୍ୟ କମିଟିରେ ଏମ୍ ଏମ୍ ସୌମ୍ୟା ଏବଂ ମଞ୍ଜୁଷା କନୱର ସଦସ୍ୟ ଭାବରେ ରହିଛନ୍ତି। ନମ୍ବର 4, ଜାମ୍ମୁ କାଶ୍ମୀରରେ ଆତଙ୍କୀ ଯୋଜନା ପଣ୍ଡ, ଶ୍ରୀନଗର ବାରାମୁଲା ରାଜପଥରୁ ଆଇଇଡି ଉଦ୍ଧାର। ଜାମ୍ମୁ କାଶ୍ମୀରରେ ସେନାକୁ ସଫଳତା। ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିଛି ଭାରତୀୟ ସେନା। ଆତଙ୍କବାଦୀମାନେ ଶ୍ରୀନଗର ବାରାମୁଲା ରାଜପଥରେ ଉଦ୍ଧାର ହୋଇଛି ଆଇଇଡି, ଯାହା ଉଦ୍ଧାର ପରେ ନିଷ୍କ୍ରିୟ କରିଛି ସେନା। ଭାରତୀୟ ସେନାର ଚିନାର କର୍ପସ ସୋସିଆଲ ଆଇଇଡିର ପୁନରୁଦ୍ଧାର ନିଷ୍କ୍ରିୟ ନେଇ ସୂଚନା ଦେଇଛନ୍ତି। ରାଜପଥରେ ଏହି ଆଇଇଡି ଉଦ୍ଧାର କରାଯାଇଥିଲା, ଯେଉଁ ସମୟରେ ଆତଙ୍କବାଦୀମାନେ ପୁଞ୍ଚରେ ସେନା ଉପରେ ଆକ୍ରମଣ କରିଥିଲେ। ଚିନା କର୍ପସ କହିଛି ଯେ ଶ୍ରୀନଗର ବାରାମୁଲା ରାଜପଥରେ ଲାଓପୁରା ନିକଟରେ ଆଇଇଡି ଉଦ୍ଧାର କରାଯାଇଥିଲା। ନମ୍ବର 5, ଏମ୍ଫିଲ୍ ଡିଗ୍ରୀ ସମ୍ପୂର୍ଣ୍ଣ ବନ୍ଦ କଲା ୟୁଜିସି, ଆଡମିସନ୍ ନ କରିବାକୁ କଲେଜମାନଙ୍କୁ ନିର୍ଦ୍ଦେଶ। ଆଉ ଚଳିବନି MPhil degree. University grant commission ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏମ୍ଫିଲ୍ କୋର୍ସକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଯାଇଛି। ଏବେଠାରୁ କୌଣସି କଲେଜରେ ଏମ୍ଫିଲ୍ ପାଇଁ ଆଡମିସନ୍ ହେବ ନାହିଁ। ଏନେଇ ସମସ୍ତ କଲେଜକୁ ନୋଟିସ୍ କରାଯାଇଛି। କଲେଜମାନଙ୍କୁ ନୋଟିସ୍ ଜାରି କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବିଏମ୍ଫିଲ୍ କୋର୍ସ ନ କରିବାକୁ ଅନୁରୋଧ କରିଛନ୍ତି ୟୁଜିସି ସେକ୍ରେଟାରୀ ମନୀଷ ଯୋଶୀ। ଅର୍ଥାତ୍ ଆଜିଠାରୁ ଏମ୍ଫିଲ୍ କୋର୍ସର ମାନ୍ୟତା ରଦ୍ଦ କରିଦିଆଗଲା। ଏମ୍ଫିଲ୍ ବା ମାଷ୍ଟର ଅଫ୍ ଫିଲୋସଫି ଏକ ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ନୁହେଁ ବୋଲି ଜାରି ହୋଇଥିବା ନୋଟିସରେ କୁହାଯାଇଛି। ନମ୍ବର 6, ଜାନୁଆରୀ 14ରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା, ନେତୃତ୍ୱ ନେବେ ରାହୁଲ ଗାନ୍ଧୀ। ଓଡ଼ିଶା ଦେଇ ଆଗକୁ ବଢ଼ିବ ଯାତ୍ରା। ଭାରତ ଯୋଡ଼ ଯାତ୍ରା ଭଳି ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିବ କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏହି ଯାତ୍ରା ବେଶ ଗୁରୁତ୍ୱପୂର୍ଣ୍ଣ। ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ମାର୍ଚ୍ଚ 20 ପର୍ଯ୍ୟନ୍ତ ଚାଲିବ। 14ଟି ରାଜ୍ୟରେ 85ଟି ଜିଲ୍ଲା ଦେଇ ଏହି ଯାତ୍ରା ଯିବ। ମୋଟ 6200 କିଲୋମିଟର। ଏହି ଯାତ୍ରା ସମ୍ପୂର୍ଣ୍ଣ ରୂପେ ପଦଯାତ୍ରା ହେବନି, ବରଂ ଏହି ଯାତ୍ରା ବସ୍ର ବ୍ୟବହାର କରାଯିବ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ବସ୍ରେ ଏହି ଯାତ୍ରା କରାଯିବ। ତେବେ ଯାତ୍ରାରେ ସାମିଲ ନେତା କିଛି କିଛି ସ୍ଥାନରେ ପଦଯାତ୍ରା ମଧ୍ୟ କରିବେ। ନମ୍ବର 7, ରାଜ୍ୟରେ ଶୀତର ପ୍ରଭାବ ସାମାନ୍ୟ ହ୍ରାସ, ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ରାଜ୍ୟରେ ଶୀତର ପ୍ରକୋପ କମ୍ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଏଭଳି ସ୍ଥିତି ଆଗକୁ 2-3 ଦିନ ଧରି ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟକୁ ବର୍ତ୍ତମାନ ବଙ୍ଗୋପସାଗରୀୟ ଉଷ୍ମ ବାୟୁ ଜାରି ରହିଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବା ସହ କୁହୁଡ଼ି ସମସ୍ୟା ଦେଖାଦେଉଛି। ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ 17ଟି ଜିଲ୍ଲାରେ ଘନ କୁହୁଡ଼ିର ଆଶଙ୍କା ଥିବାରୁ ଏହି ସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁଯାୟୀ ରାଜ୍ୟର ତିନୋଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି।
ନମ୍ବର 8, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଆସିବେନି ମମତା ବାନାର୍ଜୀ, ବିଜେପି ରାଜନୀତିକରଣ କରୁଛି ବୋଲି ଟିଏମ୍ସିର ଅଭିଯୋଗ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିମ୍ବା ଟିଏମ୍ସିରୁ କୌଣସି ପ୍ରତିନିଧି ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ତେବେ ମମତା ବାନାର୍ଜୀଙ୍କ ଘନିଷ୍ଠ ବ୍ୟକ୍ତିଙ୍କ ସୂତ୍ରରୁ ଏହି ସୂଚନା ମିଳିଛି। ବିଜେପିର ରାଜନୈତିକ ଗୋଟିଚାଳନା ପ୍ରତି ସାବଧାନ ପୂର୍ବକ ଟିଏମ୍ସି ଏହି ପ୍ରତିଷ୍ଠା ଉତ୍ସବକୁ ଯିବ ନାହିଁ ବୋଲି ଦଳର ଘନିଷ୍ଠ କହିଛନ୍ତି। ନମ୍ବର 9, ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ବଢ଼ିଲା ନଡ଼ିଆର ଏମ୍ଏସ୍ପି। ବିହାରରେ ଦୀଘା ଏବଂ ସୋନପୁରରେ ମଧ୍ୟରେ 6 ଲେନ୍ ବିଶିଷ୍ଟ ପୋଲକୁ ମଞ୍ଜୁରୀ। ମୋଦି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନଡ଼ିଆ ପାଇଁ ଏମ୍ଏସ୍ପି ନିର୍ଦ୍ଧାରିତ ହୋଇଛି। ଏହା ବ୍ୟତୀତ ବିହାରରେ ଦୀଘା ଏବଂ ସୋନପୁର ମଧ୍ୟରେ ଗଙ୍ଗାରେ 6 ଲେନ୍ ବିଶିଷ୍ଟ ବ୍ରିଜ୍ ନିର୍ମାଣକୁ ମଧ୍ୟ ମଞ୍ଜୁରୀ ମିଳିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 2024 ପାଇଁ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଇଛି। ଏଥିରେ ଚାଷୀଙ୍କ ହିତକୁ ଧ୍ୟାନରେ ରଖାଯାଇଛି। ଦୁନିଆରେ ନଡ଼ିଆ ଦାମ ହ୍ରାସ ହେଉଛି, କିନ୍ତୁ ଏହା ଖୁସିର ବିଷୟରେ 2023 ତୁଳନାରେ ମିଲିଂ ନଡ଼ିଆର ନିର୍ଦ୍ଧାରିତ ଏମ୍ଏସ୍ପି 300 ଟଙ୍କା ପ୍ରତି କୁଇଣ୍ଟାଲ ଏବଂ ଶୁଖିଲା ନଡ଼ିଆର ଏମ୍ଏସ୍ପି ପ୍ରତି କୁଇଣ୍ଟାଲ 250 ଟଙ୍କା କରାଯାଇଛି। ନମ୍ବର 10, ମୁସଲିମ ଲିଗ୍ ଜମ୍ମୁ କାଶ୍ମୀରକୁ ବ୍ୟାନ୍ କଲା କେନ୍ଦ୍ର, ଆତଙ୍କୀ ଗତିବିଧିରେ ଥିଲା ସାମିଲ। ମୁସଲିମ ଲିଗ୍ ଜମ୍ମୁ କାଶ୍ମୀର ମସରତ ଆଲମ ଗ୍ରୁପ ମେଣ୍ଟ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ୟୁପିଏ ଅନୁଯାୟୀ କେନ୍ଦ୍ର ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସଂଗଠନ ଉପରେ ଅଭିଯୋଗ ରହିଛି ଯେ ଏହାର ସଦସ୍ୟ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧିରେ ସାମିଲ ଥିଲେ ଏବଂ ଆତଙ୍କୀ ସମୂହର ସମର୍ଥନ କରୁଥିଲେ। ବୁଧବାର ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ନମ୍ବର 11, ପାଠପଢ଼ା ନାଁରେ କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ। କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍। ଏଭଳି ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜ ନାଁରେ। ତେବେ ଉଚ୍ଚଶିକ୍ଷା ବିଭାଗର ଚିଠି ଅନୁଯାୟୀ କଲେଜ ନାଁରେ ଅନେକ ଦୁର୍ନୀତି, ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜ କ୍ୟାମ୍ପସରେ ରାତି ସମୟରେ ସେକ୍ସ ରାକେଟ୍ ଚାଲୁଛି। ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ନମ୍ବର 12, ପଡ଼ିଶା ନେଇଯାଉଛି ଓଡ଼ିଶା ଧାନ, ଟୋକନ ପାଇ ବି ମଣ୍ଡିକୁ ଯାଉନାହାନ୍ତି ଚାଷୀ। ଏହି ଡିସେମ୍ବର ମାସରେ ଯେଉଁ ମଣ୍ଡିରେ ଚାଷୀଙ୍କ ଭିଡ଼ ଲାଗୁଥିଲା, ସେଠି ଏବେ କାଁ ଭାଁ ଚାଷୀ ଆସୁଛନ୍ତି। ଏମିତି ନୁହେଁ କି ଟୋକନ ସମସ୍ୟା ରହିଛି। ହାତରେ ଟୋକନ ଅଛି, ପାଖରେ ଧାନ ବି ଅଛି, ହେଲେ ଧାନ ବିକିବାକୁ ମଙ୍ଗୁନାହାନ୍ତି ଚାଷୀ। କାରଣ ଏଠି ମଣ୍ଡିରେ ଚାଷୀଙ୍କ ଯେଉଁ ଦାମ ମିଳୁଛି, ତାଠୁ ଅଧିକ ଦାମ ଦେଉଛନ୍ତି ଛତିଶଗଡ଼ ଦଲାଲ। ଏଭଳି କିଛି ଦାବି କରିଛନ୍ତି ମାଲକାନଗିରି ମଣ୍ଡିକୁ ଆସିଥିବା ଚାଷୀ। ମଣ୍ଡିକୁ ଧାନ ନେବାର ଝିଞ୍ଝଟ ନାହିଁ, କଟଣି ଝଟଣିର ସମ୍ଭାବନା ବି ନାହିଁ। ଏଣିକି ଏମିତିକି ମଣ୍ଡିକୁ ଧାନ ଆଣିବା ପାଇଁ ନା ଗାଡ଼ି ଭଡ଼ା ପଡ଼ୁଛି, ନା ଲୋକଙ୍କ ଦରକାର ବି ପଡ଼ୁଛି। ଛତିଶଗଡ଼ ଦଲାଲ ଆସି ଘରୁ ଧାନ ନେବା ସହ ହାତକୁ ହାତ ଟଙ୍କା ଧରାଇ ଦେଉଛନ୍ତି। ଓଡ଼ିଶାରେ ଧାନର ସହାୟକ ମୂଲ୍ୟ ହେଉଛି 2183ରୁ 2203 ଟଙ୍କା, ହେଲେ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣୁଛି ଛତିଶଗଡ଼। ନମ୍ବର 13, କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍, କରୋନାର ସଂକ୍ରମିତ ହେଲେ 7 ଦିନ ପର୍ଯ୍ୟନ୍ତ ରହିବେ ସଙ୍ଗରୋଧରେ। କର୍ଣ୍ଣାଟକରେ ଫେରିଲା କୋଭିଡ କଟକଣା। କରୋନାରେ ସଂକ୍ରମିତ ବ୍ୟକ୍ତି 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧରେ ରହିବେ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ଘରୋଇ ସଙ୍ଗରୋଧରେ ଥିବା ସରକାରୀ ଓ ବେସରକାରୀ କମ୍ପାନୀର କର୍ମଚାରୀମାନେ 7 ଦିନ ଛୁଟି ପାଇବେ। JN.1 sub variant ଚିହ୍ନଟ ହେବା ପରେ ମଙ୍ଗଳବାର କୋଭିଡ-19 ସଂକ୍ରାନ୍ତ କ୍ୟାବିନେଟ୍ ସବ୍ କମିଟି ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଖୁବ୍ ଶୀଘ୍ର ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ ଦୈନିକ ପାଖାପାଖି 5000 କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 14, ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ, ପ୍ରଥମ ଆଠଟି ସ୍ଥାନରେ କେବଳ ଝିଅ, ପଛରେ ପଡ଼ିଲେ ପୁଅ। ପ୍ରକାଶ ପାଇଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ରେଜଲ୍ଟ। ଏଥିରେ ସୁଚିତ୍ରା ମିଶ୍ର ଟପର ହୋଇଥିବା ଦେଖିବାକୁ ମିଳିଛି। ସେହିପରି ଦ୍ୱିତୀୟ ସ୍ଥାନରେ ନିଲିସା ପଟ୍ଟନାୟକ ରହିଛନ୍ତି। ଅନ୍ୟପଟେ ତୃତୀୟ ସ୍ଥାନରେ ଅନନ୍ୟା ମିଶ୍ର ସ୍ଥାନ ପାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ଝିଅଙ୍କ ରେଜଲ୍ଟ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛି, କାରଣ ପ୍ରଥମ ଆଠଟି ସ୍ଥାନରେ କେବଳ ଝିଅ ହିଁ ରହିଥିବା ଦେଖିବାକୁ ମିଳିଛି। ନମ୍ବର 15, ସେଞ୍ଚୁରିଅନ୍ ଗ୍ରାଉଣ୍ଡରେ ଦମଦାର ସେଞ୍ଚୁରୀ କଲେ ରାହୁଲ, 245 ରନ୍ରେ ଅଟକିଲା ଭାରତ।
ସେଞ୍ଚୁରିଅନ୍ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ଟେଷ୍ଟରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା। ପ୍ରଥମ ଦିନରେ ଖେଳ ସରିବା ସୁଦ୍ଧା ଭାରତ 208 ରନ୍ କରିଥିବା ବେଳେ ଦ୍ୱିତୀୟ ଦିନରେ 245ରେ ଶେଷ କରିଛି ପ୍ରଥମ ଇନିଂସ। ତେବେ ସେଞ୍ଚୁରିଅନ୍ର ଏହି ଗ୍ରାଉଣ୍ଡରେ ଏକ ଦମଦାର ସେଞ୍ଚୁରୀ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର କେଏଲ୍ ରାହୁଲ। ଗୋଟିଏ ପକ୍ଷରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନିଜ ୱିକେଟ୍ ହରାଇଥିବା ବେଳେ ରାହୁଲ ଅନ୍ୟ ପକ୍ଷରେ ଦଳକୁ ସମ୍ଭାଳିଛନ୍ତି। ତେବେ ରାହୁଲଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ 245 ରନ୍ ସଂଗ୍ରହ କରିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ପାଇଁ ସବୁଠୁ ବଡ଼ ହାଇଲାଇଟ୍ ରହିଛି କେଏଲ୍ ରାହୁଲଙ୍କ ଦମଦାର ଶତକ। ବାସ୍, ଆଜି ପାଇଁ ଏଇଠି ରହୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।